ଚାଲନ୍ତୁ ଦେଖିବା, ମାନେ ସମସ୍ତେ ଯେଉଁ କହୁଛନ୍ତି ବାତ୍ୟା ଆସିବ, କେମିତି କେମିତି ଭାବରେ ଆସିଲାଣି, ସେ ବାତ୍ୟା କେଉଁଠି ଅଛି ଆଉ ଏପଟେ କ'ଣ କେମିତି ମାନେ ପ୍ରଭାବ ପକାଇଲାଣି, ମୁଁ ବାହାରକୁ ଦେଖାଉଛି। ଦେଖନ୍ତୁ କେମିତି ପବନ ଦେଉଛି ଟିକେ ଟିକେ। ଏପଟେ ପୁରା କଳା କରିଦେଲାଣି, କଳାହାଣ୍ଡି କରିଦେଲାଣି। ଆଉ ସେ କେତେ କିଲୋମିଟର ଦୂରରେ ଅଛି, ଏମିତି ପାଖକୁ ଆସିଲେ କେମିତି ଡର ବି ଲାଗୁଛି। ଦେଖନ୍ତୁ କେମିତି କରିଦେଇ ସାରିଲାଣି। ଏବେ ଟାଇମ୍ ହେଇଛି 3ଟା ହେଇଛି, ଦେଖାଯାଉଛି ଯେମିତି ସନ୍ଧ୍ୟା ହେଲାଣି। ଫାଇନାଲି ଏବେ ଟିକେ ଟିକେ ବର୍ଷା ପକେଇଲାଣି। ପବନ ଦେଖନ୍ତୁ, ଏତିକି ପବନ ହେଇ କଦଳୀ ଗଛଟା ଭାଙ୍ଗିଗଲା। କେତିକି ଟିକେ ଟିକେ ପବନ ଦେଉଛି, କଦଳୀ ଗଛ ଭାଙ୍ଗିଗଲା ଏତିକିର। ଦେଖନ୍ତୁ କେମିତି ଦେଖାଯାଉଛି। ହେବ ବୋଲି ମୁଁ ଆଣି ପାଣି ରଖିଦେଲି ଆଣିକି ଆଗତୁରିଆ। ବର୍ଷା ହେବ, ପୁଣି ଯାଇ ହେବନି, ପାଣି ପିଇ ହେବନି। ମୁଁ ଭୋର ଭୋର ଉଠିଥିଲି, ମାନେ ଆଜି ହେଉଛି 24 ତାରିଖ, ତ କାଲି 23 ତାରିଖ ବାସ୍ ଜଷ୍ଟ ହାଲକା ବର୍ଷା ହେଇଥିଲା, ପବନ ହେଇଥିଲା, ଆମ କଦଳୀ ଗଛ ଭାଙ୍ଗି ଯାଇଥିଲା। ଆଜି ମୁଁ ଜଷ୍ଟ ଉଠିଲି, ଉଠିକି ଭୋରୁ ଉଠିଲୁ, ଦେଖିଲୁ ମାନେ ପବନ ହେଉଛି, ବର୍ଷା ହାଲକା ହାଲକା ବର୍ଷା ହେଉଛି, ପାଣି କେମିତି ଚାଲୁଛି। ବାସ୍ ଜଷ୍ଟ ହାଲକା ପ୍ରଭାବ ପକେଇଲାଣି। ଆଉ ବାତ୍ୟା ପାଇଁ କାଲିଠୁ ପୁରା ରେଡ଼ି। ଆମେ ବଟଲରେ ସବୁ ପାଣି ଭର୍ତ୍ତି କରିକି, ମାନେ ଯେମିତି ସବୁ ଭିଡ଼ିଓ ଆସୁଛି। ଆଉ ଭାତ ରନ୍ଧା ହେଇଥିଲା କାଲି ବହୁତ ଏମିତି। ଆଉ ଆଜି ବାତ୍ୟାର ଆରମ୍ଭର ସକାଳର ଖାଇବା ଜଣା ନାହିଁ, ଦିନ ସାରା ଖାଇବା ମିଳିବ କି କ'ଣ, କିଛି କୁହ।
ବାତ୍ୟା ପାଇଁ ଆମର ପୁରା ଆମେ ପୁରା ରେଡି ଦାନା ପାଇଁ ବସିକି ଏବେ।
ମାନେ ଦାନା ପାଇଁ ସବୁ ଦାନା ଆଣି ରଖିଦେଇଛୁ।
ଦାନା ଆଣିକି ରଖିଦେଇଛୁ। ମୁଢ଼ି ମିକ୍ସଚର ଖାଉଛୁ। ମୁଢ଼ି ନେଇ ଆସିଛି, ମିକ୍ସଚର ନେଇ ଆସିଛି, ଚାହା, ବିସ୍କୁଟ, ପିଆଜ। ଏପଟେ ଆମର ଲାପଟପ୍ ଅଛି, ମୁଭି ଦେଖାଯାଉଛି। ବାତ୍ୟାର ଫୁଲ୍ ମଜା, କିନ୍ତୁ ଛୁଟି ନାହିଁ। ଦେଖିବା କ'ଣ କରିବା, ଟାଇମ୍ ହଉ, ଭାବିବା କ'ଣ କରିବା।
ତମେ କେମିତି ଯିବ? ତମକୁ ଛଡ଼ା ହବ କି ଆଣେ?
ଖାଇଦେବା ଟିକେ।
କେମିତି ପବନ ହେଉଛି, ଚାଲନ୍ତୁ ଦେଖିବା। ଭିଡ଼ିଓ। ବାତ୍ୟା ଆରମ୍ଭରୁ ଦେଖନ୍ତୁ, ଆମର ଏଠି ପେଡ଼ା ଗଛ ଗୋଟେ, କାଲି କଦଳୀ ଗଛ ଭାଙ୍ଗି ଯାଇଥିଲା, ଆଜି ଗୋଟେ ପେଡ଼ା ଗଛ ଭାଙ୍ଗି ଯାଇଛି। ଏ ଭଲସେ ଦେଖାଉଛି। ଆଉ ଗୋଟେ ସେପଟକୁ ଯାଇଛି, ଏଇଟା ଭାଙ୍ଗି ଯାଇଛି। ଆଉ ଲାଗୁଛି ଏଇ ଅମୃତଭଣ୍ଡା ଗଛଟା ବି ଭାଙ୍ଗିଯିବ। ଏପଟେ ଏମିତି ପବନ ଦଉଛି। ଆମେ ସୁନାମର ମୋର ଏଠି ଠିଆ ହେଇକି ଆମେ ପବନ ଦେଖୁଛୁ କେମିତି ଦଉଛି। ଏଇଟା ସେତେବେଳେ ପୁରା ଶୋଇ ପଡ଼ିଥିଲା, ଏବେ ହଉନାହିଁ।
ମାନେ ବାତ୍ୟା ଦାନାରେ ଆମ ଗାଁର ୱାର୍ଡ଼ ମେମ୍ବର ଛତୁ ଘରେ ଘରେ ବୁଲିକି କୋଉଠି କୋଉଠି ନେଇକି ଆଇଲ ଛତୁ କୁହ? କୋଉଠି ନେଇକି ଆଇଲ କୁହ? କଦଳୀ ମୂଳରୁ ଇଏ ନେଇକି ଆସିଲେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମ ଏରିଆରେ ବାତ୍ୟାର ଦାନାର କ'ଣ କ'ଣ ଇଫେକ୍ଟ ପକେଇଛି। ଆଜି ତ ରାତି କତରୁ ଜଣା ପଡ଼ିବ କ'ଣ ହବ। ପବନ ଟିକେ ଟିକେ ହେଉଛି, ପବନ ଷ୍ଟାର୍ଟ ହେଇଗଲାଣି, ଧୀରେ ଧୀରେ ଅଧିକ ଟିକେ ଟିକେ ହେଉଛି, କମ୍ ହେଉଛି। ବର୍ଷା ଦେଖନ୍ତୁ, ଆକାଶଟା କେମିତି ହେଇଛି ଦେଖନ୍ତୁ। ରାତିରେ ଜଣା ପଡ଼ିବ ଆକ୍ଚୁଆଲି ଏ ଜିନିଷଟା କ'ଣ, ମାନେ ଜୋର ହବ କି ଅଧିକ ହବ। କାରଣ ଆମ ଏପଟେ ଧାମରା ଏରିଆରେ ବେଶୀ ପବନ ହେଉଛି, ଯାହା ଯେତିକି ଆମେ ନ୍ୟୁଜ୍ରେ ଦେଖିପାରୁଛୁ। ବଟ୍ ଆମର ଏପଟେ ପବନ ହେଉଛି, ଚଳିବ, ବେଶୀ ସେମିତି ଜୋର ନୁହଁ। କିନ୍ତୁ ଏଠି ବର୍ଷା ବି ଏତେ ନାହିଁ। କିନ୍ତୁ ଆକାଶଟା ଦେଖନ୍ତୁ କେମିତି ହେଇଛି। ଆଉ ମୁଁ ଆପଣମାନଙ୍କୁ ଆସିକି ବୁଲିକି ଦେଖାଉଛି କୋଉଠି କ'ଣ ହେଇଛି କ'ଣ ନାହିଁ। ଘର ଭିତରେ ଦିନ ସାରା ବସିଥିଲି, କହିଲି ଟିକେ ଯିବା ବାହାରକୁ। ଦେଖନ୍ତୁ, ଏତେ ପବନ ହେଉଛି, ଚୁଟି ଫୁଟି ଉଡ଼ିଗଲାଣି ମୋର। ଚୁଟିଟା ପଡ଼େ ସୁନ୍ଦର ଉଡୁଛି।
ବେଶୀ ସମୟ ରହିବାନି, ଯଦି ପବନ ଫବନ ହବ ଉଡ଼େଇ ନେବ ପୁଣି। ଆଉ ଟିକେ ବାହାରକୁ ବୁଲିବା, ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ସିଚୁଏସନ୍। ତାପରେ ଆମେ ଏଠୁ ପଳେଇବା। ବାତ୍ୟା ଦାନା ମୁଁ କିନ୍ତୁ ହେଲେ ଅପେକ୍ଷା କରିଛି, ଟିକେ ଅଧିକ ପବନ ଫବନ ହେଲେ ଟିକେ ଆମେ ଟିକେ ବାତ୍ୟାକୁ ଟିକେ ଏନ୍ଜୟ କରିବୁ। ଚାଲନ୍ତୁ ଯିବା ସେ ବାଟ ପର୍ଯ୍ୟନ୍ତ, ବୁଲିକି ଆସିବା। ଦେଖିପାରୁଥିବେ, ପଛପଟୁ ଜଣାପଡ଼ୁଥିବ ଆପଣଙ୍କୁ ପବନ ହେଉଛି, କାରଣ ମୋ ଚୁଟିରୁ ଦେଖିପାରୁଥିବେ ପବନ ଜୋରରେ ହେଉଛି। ଆକ୍ଚୁଆଲି ହେଉଛି, ମାନେ ନର୍ମାଲ ପବନ ଠାରୁ ଅଧିକ ଟିକେ ହେଉଛି। ମାନେ ଦେଖିପାରୁଥିବେ, ମୁଁ ବୁଲି ବୁଲିକି ଆମ ଷ୍ଟେସନ ଆଡ଼େ ପଳେଇ ଆସିଥିଲି। ଦେଖନ୍ତୁ, ଏବେ ଟିକେ ଟିକେ ପବନ ଜଷ୍ଟ ଟିକେ ଅଧିକ ବଢ଼ିଯାଇଛି। ଆଉ ଦେଖନ୍ତୁ, ଗାଡ଼ି ଯାଉଛି ଆମ ଷ୍ଟେସନ ପାଖରେ। ଏଇଟା ହେଉଛି ଆମ ଷ୍ଟେସନ। ଦେଖିପାରୁଥିବେ ଆପଣମାନେ, ପବନ ଟିକେ ବଢ଼ିଛି। ଚାଲନ୍ତୁ, ଆଉ ଏଠି ରହିବା ବିପଦ, ପଳେଇବା ଘରକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲି। ସୁନପାମ୍ପୁଡ଼ି ଉଡ଼େଇ ତମକୁ ଉଡ଼େଇ ନେବ, ପଳାଅ ସୁନପାମ୍ପୁଡ଼ି। ହଁ, ଉଡ଼େଇ ପାରିବନି। ସୁନପାମ୍ପୁଡ଼ି ଆମର ଦୁଇ ଜଣ ଆମେ ଅପେକ୍ଷା କରୁଛୁ, ବାତ୍ୟା ହବ ଆମେ ଟିକେ ଦେଖିବୁ। ତ ସେଭଳିଆ ପବନ ହଉନି, କିଛି ହଉନି ନା। ଦେଖିବା ରାତିରେ କ'ଣ ହେଉଛି। ଯାହା ବି ହବ ଆମେ ସୁଟ୍ କରିବୁ ଆଉ ଭିଡ଼ିଓରେ ପକେଇବୁ। ପ୍ଲିଜ୍ ଦେଖନ୍ତୁ, ସ୍କିପ୍ କରିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ବାତ୍ୟାର ସେକେଣ୍ଡ ଡେ, ମାନେ 25 ତାରିଖ ସକାଳୁ ମୁଁ ଶୋଇପଡ଼ିଥିଲି। ବାତ୍ୟା ଫାତ୍ୟା ସେମିତି କିଛି ହେଇନି। ଗଡ଼ିଆର ପାଣି ଟିକେ ଅଧିକ ହେଇଯାଇଛି, ପବନ ଟିକେ ଏବେ ଟିକେ ହାଲକା ହାଲକା ଅଧିକ ଟିକେ ଦେଉଛି। ବର୍ଷା ରାତିରେ ଝିପ୍ ଝିପ୍ ହେଉଥିଲା। ତ ଆମେମାନେ ପୁରା ସେଫ୍ ଅଛୁ। ମୁଁ ଆଶା କରୁଛି ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ସେଫ୍ ଥିବେ। ଚାଲନ୍ତୁ ଦେଖିବା କାଲିର ଆକ୍ଚୁଆଲି ବର୍ଷାରେ କ'ଣ କ'ଣ ହେଇଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସୋନପାମ୍ପୁଡ଼ି ଏବେ ଶୋଇଛି, ମୁଁ ଏବେ ଉଠିକି ଦେଖୁଥିଲି କ'ଣ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ପୋଖରୀ ଅଛି, ପୋଖରୀରେ ଟିକେ ପାଣି ଅଧିକ ପଶିଯାଇଛି। ଏବେ ଟିକେ ଦେଖିପାରୁଥିବେ ବର୍ଷା ହେଉଛି। ଆଉ ଦେଖନ୍ତୁ ପାଣି କେମିତି ହେଇଯାଇଛି, ଆଉ ପବନ ବି ଏବେ ଟିକେ ଅଧିକ ଜୋରରେ ଦେଉଛି। ଏବେ ଟିକେ ସକାଳୁ ସକାଳୁ ଟିକେ ଅଧିକ ଦେଉଛି, ରାତି ଅପେକ୍ଷା ଏବେ ସକାଳୁ ସକାଳୁ ଟିକେ ଅଧିକ ଦେଉଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଯେଉଁ ପେଡ଼ା ଗଛଟା ଥିଲା, ଏ ପେଡ଼ା ଗଛଟା ଭାଙ୍ଗି ଯାଇଛି, ଆଉ ପାଣି ବି ଟିକେ ଗଡ଼ିଆରେ ଅଧିକ ହେଇଯାଇଛି। ସକାଳୁ ବାତ୍ୟା ବିଷୟରେ ଟିକେ ପଚାରିବା। ବାତ୍ୟା ତମକୁ କେମିତି ଲାଗିଲା ସୁନପାମ୍ପୁଡ଼ି? ବାତ୍ୟାର କିଛି ହଉ ନ ହଉ, ଆମର ଏଇ ଯୋଉ ଏଇଟା ସ୍କ୍ରିନ୍, ଏଇ ଯୋଉ ଡଟ୍ ଇଏଟା, ଏଟା କିନ୍ତୁ ଆମର ଭାଙ୍ଗିଛି ଘର ଭିତରେ। ଚାଲ ବାତ୍ୟା ଦେଖିବା, ଚାଲ। ହଁ ନାଇଁ, ବାତ୍ୟା।
ବାତ୍ୟା କିଛି ହଉନାହିଁ କହିଲେ ମାନେ ଏତେ ଜୋର ହବ, ସେତେ ଜୋର ହବ, ଦେଖିଲା ବେଳକୁ କିଛି ନାହିଁ।
ଚାଲନ୍ତୁ ଆଉ ଟିକେ ମାନେ ଆଉ ଟିକେ ସମୟ ଗଲା ପରେ ମୁଁ ଆପଣମାନଙ୍କୁ ଆମ ରୋଡ଼ ସାଇଡ଼୍ରେ ଯାଇ ଦେଖେଇବି ସେପଟେ କିଛି ହେଇଛି କି ନାହିଁ, କାରଣ ଏପଟେ ଆମର ତ କିଛି ହେଇନି।
ଆମ ପେଡ଼ା ଗଛ ଭାଙ୍ଗିଛି ଆଉ କଦଳୀ ଗଛ ଭାଙ୍ଗିଛି, ଆଉ କିଛି।
ହଁ, ଠିକ୍ ଅଛି।